ଗତକାଲି ସର୍ବୋଚ୍ଚ ନ୍ୟାୟାଳୟ, ଅନରେବଲ୍ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଲେ ଯେ ଓଡ଼ିଶା ପ୍ରଦେଶରେ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଇପାରିବ ନାହିଁ। ଏଇ ଯେଉଁ ନିଷ୍ପତ୍ତି ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନେଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ଦିଗ୍ଦର୍ଶନ ଦେଇଛନ୍ତି। ତା ଉପରେ ଆଜି ମ୍ୟାନେଜିଂ କମିଟିରେ ବିଭିନ୍ନ ଦିଗ ନେଇକି ଆଲୋଚନା କରାଗଲା। ପୂର୍ଣ୍ଣ ମାତ୍ରାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କରାଯିବ। ତେଣୁ ବାହାରେ ରଥଯାତ୍ରା ହେଇପାରିବ ନାହିଁ। ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ, ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ଅଧରପଣା ନୀତି ଆଉ ନୀଳାଦ୍ରି ବିଜେ, ଏସବୁ ବର୍ତ୍ତମାନ ସମ୍ଭବ ନାହିଁ ଏଇ ବର୍ଷ ପାଇଁ। ଆଉ ତା'ର ଏକମାତ୍ର କାରଣ ହେଉଛି କୋଭିଡ଼ର ଯେଉଁ ବର୍ତ୍ତମାନ ସଂକ୍ରମଣ ଚାଲିଛି ସମଗ୍ର ବିଶ୍ୱରେ, ଭାରତରେ ଏବଂ ଆମ ଦେଶରେ, ଇଏ ହେଉଛି ତା'ର ଏକମାତ୍ର କାରଣ, ଯାହାଦ୍ୱାରା ସର୍ବୋଚ୍ଚତମ ନ୍ୟାୟାଳୟ ଏବଂ ଆମର ରାଜ୍ୟ ସରକାର ଏ ନିଷ୍ପତ୍ତି, ଅତି ଦୁଃଖର ନିଷ୍ପତ୍ତି ନିଆହେଇଛି, ବାଧ୍ୟତାମୂଳକ କୋଭିଡ଼କୁ ଦୃଷ୍ଟି ରଖି ଏକମାତ୍ର କାରଣ। ତା ସହିତ ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭିତରେ ରୀତିନୀତି କ'ଣ ପାଳନ କରାଯିବ, ସେ ବିଷୟରେ ମ୍ୟାନେଜିଂ କମିଟି ପଦକ୍ଷେପ ନିଅନ୍ତୁ। ଯଦି ବାହାରେ ରଥଯାତ୍ରା ହେଇପାରିବ ନାହିଁ, ମନ୍ଦିର ଭିତରେ ଆପଣ କ'ଣ ରୀତିନୀତି କରିବେ ତା'ର ବ୍ୟବସ୍ଥା କରନ୍ତୁ। ତେଣୁ ମନ୍ଦିର ଭିତରେ କ'ଣ ହେଇପାରିବ, ଏ ହେଉଛି ମୁଖ୍ୟ ପ୍ରଶ୍ନ। ଏ ପ୍ରଶ୍ନ ଉପରେ ଆମର ମ୍ୟାନେଜିଂ କମିଟିରେ ସମସ୍ତ ସଦସ୍ୟମାନେ ବହୁତ ବିଚାର କଲେ, ବିଭିନ୍ନ ବିଭିନ୍ନ ଭିନ୍ନ ଭିନ୍ନ ମତ ପ୍ରକାଶ କଲେ, ଆଉ ଶେଷରେ ସିଦ୍ଧାନ୍ତକୁ ଆସିଲେ ଯେ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଏଇଭଳିଆ ପରିସ୍ଥିତି ଇତିହାସରେ କେବେ ହେଇନାହିଁ ଯେ ଏଇଭଳିଆ ଗୋଟେ ରୋଗ ଦ୍ୱାରା ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇଛି ଏବଂ ମହାପ୍ରଭୁ ତ ଶ୍ରୀକ୍ଷେତ୍ରରେ ବିରାଜିତ ଅଛନ୍ତି, ଶ୍ରୀମନ୍ଦିରରେ ବିରାଜିତ ଅଛନ୍ତି, ତେଣୁ ରଥଯାତ୍ରା କେମିତି କରିବା? ୟା ଉପରେ ସର୍ବଶେଷ ନିଷ୍ପତ୍ତି ଏହା ନିଆଗଲା ଯେ ଏହି ପ୍ରସଙ୍ଗ ଉପରେ ଆମର ଛତିଶା ନିଯୋଗ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା କରି ଏହାର ଗୋଟେ ଉତ୍ତମ ବ୍ୟବସ୍ଥା, ଯେଉଁଟା ପରମ୍ପରା ସମ୍ମତ, ଶାସ୍ତ୍ର ସମ୍ମତ, ସେଇ ବ୍ୟବସ୍ଥା ସ୍ଥିର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ସେଇ ଆଲୋଚନାଟି ଆଜି ସନ୍ଧ୍ୟାବେଳକୁ ସନ୍ଧ୍ୟା 6ଟା ସମୟରେ ଏହି ସ୍ଥାନରେ ଅନୁଷ୍ଠିତ ହେବ। ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ଛତିଶା ନିଯୋଗର ବରିଷ୍ଠ ସେବକମାନେ ମଧ୍ୟ ଯୋଗଦାନ କରିବେ। ଆଉ ଆମର ଆଶା ଓ ବିଶ୍ୱାସ ଯେ ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ ପ୍ରକ୍ରିୟା, ଯେଉଁଟାକି ବାହାରେ ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କେମିତି ସେ ବିଧି ରକ୍ଷା ହେବ, ସେ ବିଷୟରେ ଆଲୋଚନା କରିକି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଉତ୍ତମ ବ୍ୟବସ୍ଥା ଆମେ ପହଞ୍ଚି ପାରିବା, ଉତ୍ତମ ଗୋଟେ ସମାଧାନରେ ପହଞ୍ଚି ପାରିବା ବୋଲି ଆମର ଆଶା। ଯାହା ଆଜିର ସନ୍ଧ୍ୟାରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ବା ସେ ପ୍ରସ୍ତାବକୁ ନେଇକି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯାଇ ହୁଏତ ଆସନ୍ତାକାଲି ସକାଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ସାର୍, କେଉଁ ଆଧାରରେ ବର୍ତ୍ତମାନ ଆପଣ ତ ଆଦ୍ୟ ସେବକ, ଆପଣ ସବୁ ବହୁତ ଅଭିଜ୍ଞତା ଆପଣଙ୍କର, ଆପଣ କେଉଁ ଆଧାରରେ ଶ୍ରୀମନ୍ଦିର ଭିତରେ ଏସବୁ ନୀତିକାନ୍ତି ସମ୍ପନ୍ନ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି କମ୍ ସେ କମ୍? କାରଣ ଯେବେଠାରୁ ରାଜ୍ୟ ସରକାର ନେଲେଣି ମନ୍ଦିରକୁ, ସେବେଠାରୁ କେବେ ରଥଯାତ୍ରା ବନ୍ଦ ହେଇନି, ତାର କୌଣସି ପ୍ରକାର ଲିଖିତ ନାହିଁ। ତ କେଉଁ ଆଧାରରେ ସାର୍ କରାଯିବ ବ୍ରହ୍ମୋତ୍ସବ ଯାତ୍ରା ବୋଲି ଆପଣ ଚିନ୍ତା କରୁଛନ୍ତି?
ଯେତେବେଳେ କୌଣସି ଅସାଧାରଣ ପରିସ୍ଥିତି ଆସିକି ପହଞ୍ଚେ, ତା ପାଇଁ ଅସାଧାରଣ ବ୍ୟବସ୍ଥା କରିବାକୁ ହୁଏ। ରେକର୍ଡ଼ ଅଫ୍ ରାଇଟ୍ସରେ ଏଗୁଡ଼ା ସବୁ କିଛି ଲେଖା ହେଇନାହିଁ। ତେଣୁ ଯେତେବେଳେ ରେକର୍ଡ଼ ଅଫ୍ ରାଇଟ୍ସର ଯାହା ନିର୍ଦ୍ଦେଶ ଅଛି, ତାଠୁ ଭିନ୍ନ କୌଣସି ଆମକୁ ବ୍ୟବସ୍ଥା କରିବାକୁ ହୁଏ ବାଧ୍ୟତାମୂଳକ, କାରଣ ସେଇଟା ସମ୍ଭବ ନୁହଁ। ଯେମିତି ମୁଗଲମାନଙ୍କର ଭିନ୍ନ ଭିନ୍ନ ସମୟରେ ଆକ୍ରମଣ ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ଭବ ହେଇନାହିଁ। ସେଇଭଳିଆ ଇଏ ଗୋଟେ ଅସାଧାରଣ ପରିସ୍ଥିତି। ସେଇଠି ଆମର ପରମ୍ପରା ହେଉଛି ଯେ ଧାର୍ମିକ ବ୍ୟବସ୍ଥାର ଯେଉଁ ପ୍ରକ୍ରିୟା, ଧାର୍ମିକ ସିଦ୍ଧାନ୍ତ ନେବାର ଯେଉଁ ବ୍ୟବସ୍ଥା ଅଛି ଶ୍ରୀମନ୍ଦିରର, ସେ ଅନୁସାରେ ନିଷ୍ପତ୍ତି ନିଆଯାଉ। ଆଉ ସେ ଧାର୍ମିକ ବ୍ୟବସ୍ଥା କ'ଣ ନା ଆମର ସେବକମାନଙ୍କଠୁ ଆରମ୍ଭ କରି ସର୍ବୋଚ୍ଚରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ଏବଂ ମୁକ୍ତିମଣ୍ଡପ ପଣ୍ଡିତମାନଙ୍କର ପରାମର୍ଶ, ଏମାନଙ୍କର ସାଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନିଆଯାଇଥାଏ। ସର୍ବୋଚ୍ଚରେ ଆମର ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ପରମ୍ପରାରେ, ଆଉ ସିଏ ଶେଷରେ ସେ ଅନୁମତି ପ୍ରଦାନ କରନ୍ତି। ଆଉ ସେଇ ପ୍ରକ୍ରିୟା ଦ୍ୱାରା ହିଁ ରେକର୍ଡ଼ ଅଫ୍ ରାଇଟ୍ସର ଯେଉଁ ବ୍ୟବସ୍ଥାକୁ ଛାଡ଼ି ଆମେ ଗୋଟେ ନୂଆ ବ୍ୟବସ୍ଥାକୁ ଗ୍ରହଣ କରିପାରିବା।
ସାର୍, ପରିକଳ୍ପନା କରାଯାଇପାରିବ ନା
ସାର୍, ଗତକାଲି
ଯୋଉ ଜଗତଗୁରୁ
ପରମ୍ପରା ଭିତ୍ତିକ କରାଯାଇପାରିବ?
ଜଣେ ଜଣେ କୁହନ୍ତୁ।
ଶଙ୍କରାଚାର୍ଯ୍ୟ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ସର୍ବନିମ୍ନ ସେବାୟତଙ୍କ ଦ୍ୱାରା ଏସବୁ ବିଧି ବିଧାନ ଅନୁଷ୍ଠିତ ହଉ, ରଥାରୂଢ଼ ହୁଅନ୍ତୁ ମହାପ୍ରଭୁ, ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି ଜଗତଗୁରୁ ମହାପ୍ରଭୁ।
ଦେଖନ୍ତୁ, ସେଇଭଳିଆ ପ୍ରତିକ୍ରିୟା ଯାହା ଆପଣ କହୁଛନ୍ତି କେବଳ ଜଗତଗୁରୁ ଦେଇନଥିଲେ, ମ୍ୟାନେଜିଂ କମିଟି ଦେଇଥିଲା। ଆମର ଯେଉଁ 30 ତାରିଖ ମେରେ ଯେଉଁ ମିଟିଂ ହେଇଥିଲା, ସେଠି ମ୍ୟାନେଜିଂ କମିଟି ସରକାରଙ୍କୁ ନିବେଦନ କରିଥିଲେ ଯେ ଭକ୍ତ ଶୂନ୍ୟ, କୌଣସି ଭକ୍ତ ବଡ଼ଦାଣ୍ଡ ରହିବେ ନାହିଁ, କୌଣସି ସମାଗମ ଜନସାଧାରଣଙ୍କ ହେବ ନାହିଁ, କେବଳ ସୀମିତ ସେବକ ଏବଂ କର୍ମଚାରୀ ପୋଲିସ ଫୋର୍ସ ଦ୍ୱାରା ରଥଯାତ୍ରା ସମ୍ଭବ, ଯେଉଁଟାକି ମୁଁ ଗତଥର ଆମ ପ୍ରେସ୍ ମିଟ୍ରେ ବି ଆମେ କହିଥିଲୁ। କିନ୍ତୁ ସେ ଯେଉଁ ପ୍ରସ୍ତାବକୁ ରାଜ୍ୟ ସରକାର ବୋଧେ ଗ୍ରହଣ କଲେ ନାହିଁ, ଯାହାଦ୍ୱାରା ସୁପ୍ରିମକୋର୍ଟରେ କୁହାଗଲା ଯେ 10-12 ଲକ୍ଷ ଲୋକଙ୍କର ସମାଗମ ହେବ।
କିନ୍ତୁ ରାଜ୍ୟ ସରକାର କୋଉଠି ନା କୋଉଠି ଗୋଟେ ଯୁକ୍ତି ଉପସ୍ଥାପନ କରିବାରେ, ଯେମିତି ସ୍ନାନ ଯାତ୍ରାଟା ଆପଣମାନେ ଅନୁଷ୍ଠିତ କରେଇଥିଲେ ଯେ ପୁରା ଭକ୍ତ ଶୂନ୍ୟ ଭାବେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହେଇଥିଲା, ସେଇ ପ୍ରକ୍ରିୟାଟା କାହିଁକି ସୁପ୍ରିମକୋର୍ଟରେ ରଖାଗଲା ନାହିଁ, ଯାହାଫଳରେ ଏଭଳି ଏକ ବିତଣ୍ଡା ସୃଷ୍ଟି ହେଲା?
ସାର୍, ଯୋଉ ରଥ ନିର୍ମାଣ କରାଯାଇଛି ସାର୍,
ମ୍ୟାନେଜିଂ କମିଟିର ମତ ଅତି ସ୍ପଷ୍ଟ ଥିଲା, ଆମ ସମସ୍ତଙ୍କର ମତ। ସରକାର ହୁଏତ ତାକୁ ଗ୍ରହଣ କଲେ ନାହିଁ।
ସାର୍, ଗତକାଲି କିଛି ବାଡ଼ଗ୍ରାହୀ
ସାର୍, ଯୋଉ ତିନୋଟି ରଥ ନିର୍ମାଣ କରାଯାଇଛି ତାର
କାହିଁକି ଶୁଣନ୍ତୁ, କାହିଁକି ଗ୍ରହଣ କଲେ ନାହିଁ ସେ ଜିନିଷଟା ରାଜ୍ୟ ସରକାରଙ୍କୁ ଜଣାଅଛି। କାରଣ ରାଜ୍ୟ ସରକାର ଭିନ୍ନ ଭିନ୍ନ ଦିଗକୁ ଦେଖୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ବି ନିର୍ଦ୍ଦେଶ ଯାହା ରହୁଛି, କେନ୍ଦ୍ର ସରକାର ବି କେବଳ ଓଡ଼ିଶା କଥା ଚିନ୍ତା କରୁନାହାନ୍ତି କି ରଥଯାତ୍ରା ଚିନ୍ତା କରୁନାହାନ୍ତି, ସେମାନେ ସମଗ୍ର ଭାରତର କଥା ଚିନ୍ତା କରୁଛନ୍ତି କୋଭିଡ଼କୁ ନେଇକି। ତେଣୁ ଆମେ ଯେଉଁ ଗୋଟେ ସୀମିତ ଦୃଷ୍ଟିକୋଣରୁ ଦେଖୁଛେ, ରାଜ୍ୟ ସରକାର ତାକୁ ଗୋଟେ ବୃହତ ଦୃଷ୍ଟିକୋଣରୁ ଦେଖିବେ ଆଉ ତାକୁ କ୍ରିୟାଶୀଳ, ତାକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର, ଆମେ ନୁହଁ। ତେଣୁ ରାଜ୍ୟ ସରକାର ଯଦି ଦେଖିବ ଯେ ଏଇଟା ସମ୍ଭବ ନୁହଁ, ସେ ନିଷ୍ପତ୍ତି ନେବାର ଅଧିକାର ସମ୍ପୂର୍ଣ୍ଣ ତାଙ୍କର, ତାହେଲେ ସେମାନେ କହିବେ ଯେ ଏଇଟା ଆମେ କରିପାରିବା ନାହିଁ।
ସାର୍, କିଛି ବାଡ଼ଗ୍ରାହୀ କହିଛନ୍ତି ଯେ ଅଣସରରେ ଯେହେତୁ ମହାପ୍ରଭୁ ଆସିବେ ରଥ ଉପରକୁ, ତେଣୁ ବର୍ଷେ ରହିବେ ମହାପ୍ରଭୁ ବୋଲି ଗତକାଲି କିଛି ପ୍ରତିକ୍ରିୟା ଦେଇଥିଲେ।
ଇଏ ସବୁ ବିଷୟରେ ଆମର ଆଜି ଛତିଶା ନିଯୋଗରେ ବୈଠକ ହେବ। ମୋର ବିଶ୍ୱାସ ଯେ ସମସ୍ତ ଛତିଶା ନିଯୋଗର ବରିଷ୍ଠ ସେବକମାନଙ୍କ ସହିତ ଯେଉଁ ଆଲୋଚନା ହେବ, ସେଥିରେ ଆମର ଏଇ ପରିସ୍ଥିତିରେ ଗୋଟେ ଉତ୍ତମ ବ୍ୟବସ୍ଥା ବାହାରି ପାରିବ।
ସାର୍, ଯୋଉ ରଥ,
ଆଉ ଏଇ ଯେଉଁ ପ୍ରଶ୍ନ କରୁଛନ୍ତି ତାର ମଧ୍ୟ ଉତ୍ତର ଆପଣ ପାଇଯିବେ।
ସାର୍, ତିନୋଟି ରଥ ନିର୍ମାଣ
ତ ସରକାର ଆଉଥରେ ରିଭ୍ୟୁ ପିଟିସନ କରିବେ
ଜଣେ
କରାଯାଏ, ତାର ସ୍ଥିତି
କି? ସାର୍, ସରକାର
ଜଣେ ଜଣେ
କ'ଣ ରହିବ?
ଆଉଥରେ ରିଭ୍ୟୁ ପିଟିସନ କରିବା ପାଇଁ ବ୍ୟବସ୍ଥା କରିବେ କି ଭକ୍ତଙ୍କ ଯେମିତି
ସେଇଟା ସରକାରଙ୍କୁ ପଚାରନ୍ତୁ।
ଯେହେତୁ?
କିନ୍ତୁ ଆମକୁ ଯେତେବେଳେ ସରକାର କହିଦେଲେ, କାଲି ଯେଉଁ କ୍ୟାବିନେଟ୍ ଡିସିଜନ୍ ହେଲା ଯେ ସୁପ୍ରିମକୋର୍ଟଙ୍କର ନିର୍ଣ୍ଣୟକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ, ସେଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଆଉ କୌଣସି ୟାର ରିଭ୍ୟୁ ବା କୌଣସି ଆଉ ୟାଠୁ ବଳିକି ଆଉ ୟା ଉପରେ ଆଉ କିଛି କରିବାର ବୋଧେ ଉଦ୍ଦେଶ୍ୟ ନାହିଁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗତକାଲି କହିଲେ ଯେ ଯେତେବେଳେ ନିଷ୍ପତ୍ତି ନିଆଗଲା ରଥ ନିର୍ମାଣ ଅନୁକୂଳର, ସେ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଯୋଉ ପରିଚାଳନା ସମିତି କହିଥିଲେ ଯେ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଆସି ଆଲୋଚନା କରିବେ ଏବଂ କିଭଳି ଧାର୍ମିକ ଦୃଷ୍ଟିକୋଣରୁ ଗୋଟେ ବାଟ ବାହାରିବ, କିନ୍ତୁ କୌଣସି ମତେ ପ୍ରଶାସନିକ ଅଧିକାରୀମାନେ ଗଲେ ନାହିଁ କିମ୍ବା ପରିଚାଳନା କମିଟି ସମିତି ଗଲେ ନାହିଁ, ଯାହାଫଳରେ ଏଭଳି ଏକ
ଦେଖନ୍ତୁ, ପରିଚାଳନାର କମିଟିର କାର୍ଯ୍ୟ ହେଉଛି ଏଇଭଳିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କହିବ। କାରଣ ରଥଯାତ୍ରା ବନ୍ଦ ହେବ କି ନାହିଁ ସେଇଟା ଗୋଟେ ବର୍ତ୍ତମାନ ଆମର କୋଭିଡ଼ ପାଇଁ ଏ ଜିନିଷଟା ହେଉଛି। କୌଣସି ଧାର୍ମିକ କାରଣରୁ ବନ୍ଦ ହେଉନାହିଁ, ଗୋଟେ ସେକୁଲାର କାରଣରୁ ବନ୍ଦ ହେଉଛି। ଆଉ ସେ ସେକୁଲାର ଡିସିଜନଟା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର।